ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରେମଜନିତ ଯୁବକର ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। 19 ବର୍ଷର ଯୁବକ ଭଡ଼ା ଘରେ ବେକରେ ରସି ଦେଇ ଆତ୍ମହତ୍ୟା। ପ୍ରେମରୁ ବିଫଳ ହୋଇ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବାର ସନ୍ଦେହ। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ଶ୍ୟାମନନ୍ଦପୁର ଗ୍ରାମର ରଞ୍ଜନ ପ୍ରଧାନଙ୍କର 19 ବର୍ଷର ପୁତ୍ର ମୃତ୍ୟୁଞ୍ଜୟ ପ୍ରଧାନ ଜଳେଶ୍ୱର ଅଞ୍ଚଳର କୃଷ୍ଣନଗର ଅଞ୍ଚଳରେ ଏକ ଭଡ଼ା ଘରେ ରହି ଦୁଇ ସାଙ୍ଗ ରହି ଆସୁଥିଲେ। ଉକ୍ତ ଯୁବକ ସେହି ଅଞ୍ଚଳରେ ଏକ ପତ୍ର ଥାଳ ଏବଂ ଗ୍ଲାସ୍ ଫ୍ୟାକ୍ଟ୍ରିରେ ରହି କାମ କରୁଥିଲେ। ଗତକାଲି ମୃତ୍ୟୁଞ୍ଜୟ ଦିନରେ କାମ କରିବାକୁ ଫ୍ୟାକ୍ଟ୍ରିକୁ ଯାଇଥିଲେ, ମାତ୍ର ରାତ୍ରିରେ ଉକ୍ତ ସାଙ୍ଗଟି କାମ କରିବାକୁ ଫ୍ୟାକ୍ଟ୍ରିକୁ ଯାଇଥିଲା ବେଳେ ଯୁବକ ଜଣକ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲା। ତେବେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ପୋଲିସ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।